ଦିନିକିଆରେ ବିରାଟ କୋହଲିଙ୍କ 52ତମ ଶତକ। 102 ବଲ୍ରେ ଶତକ କଲେ କିଙ୍ଗ କୋହଲି। ଦକ୍ଷିଣ ଆଫ୍ରିକା ବିରୋଧରେ ନିଜର 52ତମ ଶତକ ହାସଲ କରିଛନ୍ତି ବିରାଟ। 9 ମାସ ପରେ ଆଉ ଏକ ଶତକ ହାସଲ। ପୂର୍ବରୁ ଗତ ଫେବୃଆରୀ ମାସରେ ପାକିସ୍ତାନ ବିପକ୍ଷରେ 51ତମ ଶତକ ହାସଲ କରିଥିଲେ। ବିରାଟ କୋହଲି ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ କେବଳ ଦିନିକିଆ ଖେଳୁଛନ୍ତି। ଟେଷ୍ଟ ଏବଂ ଟି-20ରୁ ଅବସର ନେଇସାରିଛନ୍ତି। ବିଶ୍ୱ କ୍ରିକେଟରେ ଦିନିକିଆରେ ସର୍ବାଧିକ ଶତକ ହାସଲ ତାଲିକାରେ ବିରାଟ 1 ନମ୍ବରରେ ଥିବାବେଳେ ସଚିନ ତେନ୍ଦୁଲକର 49ଟି ଶତକ ଏବଂ ଦ୍ୱିତୀୟ ସ୍ଥାନରେ ଏବଂ 33ଟି ଶତକ ସହିତ ତୃତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ 52ତମ ଶତକ ହାସଲ କରିଛନ୍ତି ଦିନିକିଆରେ ବିରାଟ କୋହଲି, ଇଏ ରେକର୍ଡ।
ହଁ, ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ରାଞ୍ଚିରେ ଚମକିଛନ୍ତି ବିରାଟ କୋହଲି, କିଙ୍ଗ କୋହଲି। ତାଙ୍କର 52ତମ ଶତକ ହାସଲ କରିଛନ୍ତି। 7ଟି ଚୌକା ଓ 5ଟି ବିଶାଳ ଛକା ସାହାଯ୍ୟରେ ସେ ତାଙ୍କର 102 ବଲରେ ଶତକ ହାସଲ କରିଛନ୍ତି। ଯେଉଁଭଳି ଭାବରେ ରୋକ ତାଙ୍କର ପୁରାପୁରି ଦମଦାର ଖେଳ ପ୍ରଦର୍ଶନ କରିଥିଲେ, ଭରସା କରିଥିଲା ଭାରତ, ତାଙ୍କ ଉପରେ ଆଶା ଥିଲା ଆଉ ସେୟା ହିଁ ହେଲା। ରୋହିତ ଶର୍ମା 50 କରିଥିଲା ବେଳେ ବିରାଟ କୋହଲି ତାଙ୍କର 52ତମ ଶତକ କରିଛନ୍ତି। ଦୁଇ ଜଣଙ୍କ ଭିତରେ ଏକ 100 ରନରୁ ଅଧିକ ଯୋଉ ପାର୍ଟନରସିପ ହୋଇଛି, ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥିତିକୁ ଆଣିଛି ଭାରତ। ତେବେ ଯଦି ଆମେ କୋହଲିଙ୍କର ଦେଖିବା, କୋହଲି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସେ ସର୍ବାଧିକ ଶତକ କରିଛନ୍ତି ବର୍ତ୍ତମାନ ଦିନିକିଆରେ, ଯେଉଁଭଳି ଭାବରେ ସଚିନ ତେନ୍ଦୁଲକରଙ୍କର 49 ସେଞ୍ଚୁରୀ ଅଛି। ଆଉ ଏଇ ଯୋଉ ତାଙ୍କର ଯୋଉ ଇନିଂସଟି ରହିଛି, ଇଏ ଗୋଟିଏ ଆମେ କହିପାରିବା ତାଙ୍କର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସେ ଛକା ହାସଲ କରିଛନ୍ତି। ଆଉ ଯୋଉ ମାର୍କୋ ଜାନସନ କଥା କୁହନ୍ତୁ ବା ବର୍ଗର କଥା କୁହନ୍ତୁ ବା ତାଙ୍କର ଯୋଉ ସ୍ପିନର ରହିଛନ୍ତି, ତ ତାଙ୍କୁ ସେ ଅନାୟାସରେ ବ୍ୟାଟିଂ କରିଥିଲେ ଆଉ ପୁରାପୁରି କନଫିଡେଣ୍ଟ ଇନିଂସ ତାଙ୍କର ଥିଲା। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ବିଶାଳ ସ୍କୋର ଆଡକୁ ଭାରତ ଯାଉଛି ଆଉ ନିଶ୍ଚିତ ଭାବରେ ବିରାଟଙ୍କର ଏହି ଶତକ ପୁରାପୁରି ମ୍ୟାଚରେ ଭାରତକୁ ଗୋଟେ ମଜବୁତ ସ୍ଥିତିକୁ ଆଣିଛି। ଆଉ ନିଶ୍ଚିତ ଭାବରେ ଯୋଉ ସେଠାରେ ଯୋଉ ଦର୍ଶକ ରହିଛନ୍ତି, ପୁଣି ଥରେ ବିରାଟଙ୍କ ଶତକ ଦେଖି, ତାଙ୍କର ବ୍ୟାଟର ଯାଦୁ ଦେଖି ସମସ୍ତେ ବେଶ ପ୍ରଶଂସିତ ହୋଇଛନ୍ତି ଆଉ ସେମାନେ ପୁରାପୁରି ମ୍ୟାଚର ମଜା ଉଠାଇଛନ୍ତି।
ବିଲକୁଲ, କୋହଲି ଫ୍ୟାନ୍ ଏକଦମ ଖୁସ ହୋଇଛନ୍ତି ଏବଂ ବିରାଟଙ୍କର ଇଏ ଶତକ କୋଉଠି ନା କୋଉଠି ଟିମ୍ ପାଇଁ ଆହୁରି ଗୋଟେ ବଡ଼ କଥା ଆମେ କହିପାରିବା, କାହିଁକିନା ଟିମ୍କୁ ଆହୁରି ଆଗକୁ ନେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।